ଧାନ ମଣ୍ଡିରେ ଟାର୍ଗେଟ ବୃଦ୍ଧି ଦାବି କରି ଚାଷୀମାନେ ସଂକୀର୍ତ୍ତନ ମାଧ୍ୟମରେ ଏକ ଅଭିନବ ପ୍ରତିବାଦ କରିଛନ୍ତି। ସୂଚନାଯୋଗ୍ୟ ଯେ ବର୍ତ୍ତମାନ ସମୟରେ ରାଜ୍ୟର ବିଭିନ୍ନ ଧାନ ମଣ୍ଡି ସାମ୍ନାରେ ଚାଷୀମାନଙ୍କ ପକ୍ଷରୁ ବିକ୍ଷୋଭ ଓ ଆନ୍ଦୋଳନ ଜାରି ରହିଛି। ମାତ୍ର ଏଥିପ୍ରତି ରାଜ୍ୟ ସରକାର ସଠିକ ଭାବରେ ଦୃଷ୍ଟି ଦେଉନଥିବା ଚାଷୀମାନେ ଅଭିଯୋଗ କରିଛନ୍ତି। ସେହି କ୍ରମରେ ବୌଦ୍ଧ ଜିଲ୍ଲାର ଘଣ୍ଟାପଡ଼ା ପେକ୍ସ ଅଧୀନ ଆମ୍ବଗାଁ ମଣ୍ଡି ନିମନ୍ତେ 780 ବସ୍ତା ଧାନ ଟାର୍ଗେଟ ରହିଥିବା ବେଳେ ଏବେ ମଧ୍ୟ ଚାଷୀଙ୍କର ହଜାର ହଜାର ଧାନ ବସ୍ତା ରାସ୍ତା ପାର୍ଶ୍ୱରେ ପଡ଼ି ରହିଛି। ଯାହାର ପ୍ରତିବାଦ କରି ଅସନ୍ତୁଷ୍ଟ ଚାଷୀମାନେ 41 ନମ୍ବର ରାଜ୍ୟ ରାଜପଥ ଉପରେ ଟେଣ୍ଟ ମାରି ସଂକୀର୍ତ୍ତନ ମାଧ୍ୟମରେ ଅଭିନବ ପ୍ରତିବାଦ ପୂର୍ବକ ରାସ୍ତା ଅବରୋଧ ଜାରି ରଖିଛନ୍ତି ଏବଂ ଏହି ସମସ୍ୟାର ସମାଧାନ ନ ହେବା ପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ ସମୟ ପାଇଁ ଏହି ରାସ୍ତାରୋକ ଜାରି ରହିବ ବୋଲି ସେମାନେ ପ୍ରକାଶ କରିଛନ୍ତି। ଏପରିକି ଚାଷୀମାନଙ୍କର ଏହି ପ୍ରତିବାଦ ଦ୍ୱିତୀୟ ଦିନରେ ପହଞ୍ଚିଥିଲେ ବି ଏପର୍ଯ୍ୟନ୍ତ ପ୍ରତିବାଦ ସ୍ଥଳକୁ ଯୋଗାଣ ବିଭାଗର କୌଣସି କର୍ମଚାରୀ ପହଞ୍ଚି ନଥିବା ଜଣାପଡ଼ିଛି।
ଏକ ମାସ ହେଲା ମଣ୍ଡିରେ ଧାନକୁ, ଏକ ମାସ ହେଲା ମଣ୍ଡିରେ ଧାନକୁ, କିମ୍ପା ନ ଉଠାଅ ଧାନ, କିମ୍ପା ନ ଉଠାଅ ଧାନ।
ବୌଦ୍ଧ ଜିଲ୍ଲାରୁ ବଂଶୀଧର ମାଝୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।